Hi friends, welcome to my lives channel. ମୁଁ ଆଜି ଆପଣମାନଙ୍କ ପାଇଁକା ନେଇ ଆସିଛି ବିନା ପିଆଜ ରସୁଣରେ ଟମାଟୋ ଖଟା। ଆପଣମାନେ ଏଇ ଟମାଟୋ ଖଟାଟିକୁ କୌଣସି ଓଷା ପର୍ବରେ ଆପଣମାନେ ଏହାକୁ କରିକି ଖାଇପାରିବେ। ଏ ଟମାଟୋ ଖଟା କରିବା ପାଇଁକା ମୁଁ ଏଠି ନେଇଛି 500 400 ଗ୍ରାମର ଟମାଟୋକୁ ଏମିତି କାଟିକି ପତଳା ପତଳା କାଟିକି ନେଇଯାଇଛି। ତାପରେ ଏଠି ମୁଁ 150 ଗ୍ରାମ ଗୁଡ଼କୁ ନେଇଛି। ଟମାଟୋ ଖଟାରେ ଗୁଡ଼ ପକାଇଲେ ଗୁଡ଼ର ଟମାଟୋ ଖଟାଟି ବହୁତ ହି ଭଲ ଲାଗିଥାଏ। ତାପରେ ଏଠି ମୁଁ ଗୋଟେ ତେଜପତ୍ର ନେଇଛି। ତାପରେ ଏଠି ଗୋଟେ ଶୁଖିଲା ଲଙ୍କା ନେଇଛି। ତାପରେ ଏଠି ମୁଁ ହାଫ୍ ଚାମଚ ହଳଦୀ ନେଇଛି। ଏଠି ମୁଁ ଆମ୍ବ କଷି ଅଦାକୁ ଛେଚିକି ନେଇଛି। ଏଠି ମୁଁ ଗୋଟେ ଚାମଚ ପଞ୍ଚ ଫୁଟଣ ନେଇଛି। ଏଠି 2 ଚାମଚ ତେଲ ନେଇଛି। ମୁଁ ଏଠି ଫ୍ରିଡ଼ମ୍ ତେଲ ନେଇଛି 2 ଚାମଚ। ତାପରେ ଏଠି ମୁଁ ଅଳ୍ପ ଗ୍ରୀନ୍ ମଟରକୁ ଛଡ଼େଇକି ନେଇଛି। ତାପରେ 2ଟି କଞ୍ଚା ଲଙ୍କାକୁ ମୁଁ ମଝିରୁ ଚିରିକି ନେଇଛି। ତାପରେ ଏଠି ମୁଁ ଅଳ୍ପ ଧନିଆ ପତ୍ରକୁ କାଟିକି ନେଇଛି, ଧନିଆ ଗଛ ପତ୍ରକୁ କାଟିକି ନେଇଛି। ସ୍ୱାଦ ଅନୁସାରେ ମୁଁ ଅଳ୍ପ ଲୁଣ ପକେଇବି। ପ୍ଲିଜ୍ ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗିବ ବିନା ପିଆଜ ରସୁଣର ଟମାଟୋ ଖଟାଟି, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଣ୍ଡ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଟମାଟୋ ଖଟାଟି। ଟମାଟୋ ଖଟା କରିବା ପାଇଁକା ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ଟିକୁ ନେଇଛି, ପ୍ୟାନ୍ଟିକୁ ଗରମ କରିଛି। ତାପରେ ମୁଁ ତେଲ ପକାଇବି। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ମୋର ପ୍ୟାନ୍ଟି ଅଲରେଡ଼ି ଗରମ ହେଇସାରିଲାଣି। ମୁଁ ଏଥିରେ ତେଲ 2 ଚାମଚ ପକାଉଛି। ମୁଁ 2 ଚାମଚ ଏଥିରେ ତେଲ ପକାଇଲି। ତେଲଟି ଗରମ ହେବା ଭିତରେ ମୁଁ ତେଜପତ୍ର ଟିକେ ପକାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ ଶୁଖିଲା ଲଙ୍କା ଟିକେ ପକାଉଛି। କଞ୍ଚା ଲଙ୍କାକୁ ବି ମଧ୍ୟ ମୁଁ ପକାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଲଙ୍କା ଗୁଡ଼ିକ ମୋର ହେଇଗଲାଣି। ମୁଁ ଏବେ ଗୋଟେ ଚାମଚ ପଞ୍ଚ ଫୁଟଣ ପକାଉଛି। ପଞ୍ଚ ଫୁଟଣ ଫୁଟି ଆସିଲା ପରେ, ଦେଖନ୍ତୁ ଫ୍ରେଣ୍ଡସ୍, ପଞ୍ଚ ଫୁଟଣ ଏଠି ମୋର ଅଲରେଡ଼ି। ତାପରେ ମୁଁ ଏଠି ଛେଚିକି ରଖିଥିବା ଆମ୍ବ କଷିଆ ଅଦାଟିକୁ ପକାଉଛି। ଆମ୍ବ କଷିଆ ଅଦା ଖଟାରେ ପକାଇଲେ ବହୁତ ହି ଭଲ ଲାଗିଥାଏ। ମୁଁ ତେଣୁକରି ଆମ୍ବ କଷିଆ ଅଦା ପକାଉଛି। ଆମ୍ବ କଷିଆ ଅଦାଟିକୁ ମୁଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ତେଲରେ ଭାଜି ଦେଉଛି। ହେଇ ଆସିଲାଣି। ତ ମୁଁ ଏଠି ଆପଣମାନଙ୍କୁ ଦେଖାଇ ନଥିଲି ଭେସୁଙ୍ଗା ପତ୍ର। ମୁଁ ଏବେ ଭେସୁଙ୍ଗା ପତ୍ର ପକାଇଲେ ଖଟାଟି ବହୁତ ହି ଭଲ ବାସ୍ନା ଆସିଯାଏ। ତେଣୁକରି ମୁଁ ଏଥିରେ ଭେସୁଙ୍ଗା ପତ୍ର ଗ୍ରୀନ୍ ମଟର ଟିକେ ପକାଇ ଦେଉଛି। ଗ୍ରୀନ୍ ମଟରକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଉଛି। ତାପରେ ମୁଁ ଟମାଟୋ ପକାଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଟମାଟୋ ଟିକେ ପକାଇଦେଲି। ଟମାଟୋ ପକାଇ ସାରିବା ପରେ ମୁଁ ଏଥିରେ ଲୁଣ ହଳଦୀ ପକାଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ ଲୁଣ ହଳଦୀ ପକାଇଦେଲି ଏବଂ ଟମାଟୋଟିକୁ ମୁଁ ଭାଜିବି ଯେପର୍ଯ୍ୟନ୍ତ ଟମାଟୋଟି ମେଲ୍ଟ ହେଇନି। ମୋର ଟମାଟୋଟି 90% ମେଲ୍ଟ ହେଲା ପର୍ଯ୍ୟନ୍ତ, ସିଝିଲା ପର୍ଯ୍ୟନ୍ତ ଟମାଟୋଟିକୁ ଭାଜିବି। ମୋର ଟମାଟୋଟି ଶୀଘ୍ର ସିଝିବା ପର୍ଯ୍ୟନ୍ତ ମୁଁ ୟାକୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି 90% ଟମାଟୋ ସିଝିଗଲାଣି। ତାପରେ ମୁଁ ଏଥିରେ ଗୁଡ଼ ପକାଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗୁଡ଼କୁ ପକାଇଦେଲି। ଗୁଡ଼ଟା ମେଲ୍ଟ ହେଲା ପର୍ଯ୍ୟନ୍ତ ମୁଁ ୟାକୁ ଟିକେ ଏକର ସେକର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ କିଛି କାଜୁ ଆଉ କିଛି କିସମିସ୍ ନେଇଛି। ମୋର ଏହାକୁ ମନେ ନଥିଲା ଦେଖାଇବା ପାଇଁକା। ମୁଁ ଏ କାଜୁ ଆଉ କିସମିସ୍କୁ ପକାଇ ଦେଉଛି। ଆପଣମାନେ ଯଦି ଚାହିଁ, ଆପଣମାନଙ୍କ ପାଖରେ ଯଦି ଅଛି କାଜୁ କିସମିସ୍, ତାହେଲେ ପକାନ୍ତୁ, ନଚେତ୍ ଯଦି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ ଏହାକୁ ଛାଡ଼ି ଦେଇପାରନ୍ତି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଟମାଟୋ ଖଟାରେ ଟମାଟୋରୁ ବହୁତ ପାଣି ବାହାରିଥାଏ। ତେଣୁକରି ଟମାଟୋ ଖଟାରେ ପାଣି ଦେବାର ଆବଶ୍ୟକ ହିଁ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏ ସମୟରେ ଧନିଆ ପତ୍ରକୁ ପକାଉଛି। ଯଦି ଆପଣମାନଙ୍କୁ ଧନିଆ ପତ୍ର ଭଲ ଲାଗେ, ତେବେ ଧନିଆ ପତ୍ର ପକାଇବେ। ଯଦି ଭଲ ଲାଗେ ନାହିଁ, ଆପଣମାନେ ଧନିଆ ପତ୍ରକୁ ସ୍କିପ୍ କରିଦେଇପାରନ୍ତି।
ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଟମାଟୋ ଖଟାଟି। ଆପଣମାନେ ଏହି ଟମାଟୋ ଖଟାକୁ ଆପଣଙ୍କ ଘରେ ନିଶ୍ଚୟ ତିଆରି କରନ୍ତୁ ଥରେ। କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ଟମାଟୋ ଖଟାଟି ମୋର ହେଇଗଲାଣି। ମୁଁ ଏବେ ତାକୁ ସର୍ଭ କରିବି ଗୋଟେ ବାଉଲକୁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଟମାଟୋ ଖଟାଟି ମୋର। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି ଟମାଟୋ ଖଟାଟି ମୋର।